କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଏକ ଭୟଙ୍କର ତୋଫାନ ଆସିବାକୁ ଯାଉଛି। କିନ୍ତୁ ଡରନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କାରଣ ଏହି ତୋଫାନ କୌଣସି ବିନାଶର ନୁହେଁ, ବରଂ ଆଗାମୀ 10 ଦିନ ମଧ୍ୟରେ ଏହି ତୋଫାନ ନୂଆ ସୁଯୋଗ, ଅପାର ଖୁସି, ସଫଳତା ଏବଂ ନୂଆ ନୂଆ କୀର୍ତ୍ତିମାନ ନେଇ ଆସିବ। ଜୁଲାଇ ମାସର ଏହି 10 ଦିନକୁ ଆଦୌ ହାଲୁକାରେ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଭାଗ୍ୟର ଦିଗକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଆପଣଙ୍କ ଜୀବନରେ ଯାହା କିଛି ବି ଫସି ରହିଥିଲା, ଯେଉଁ କାମ ଅଟକି ରହିଥିଲା, ଏବେ ସେଥିରେ ହଠାତ୍ ଏକ ଦ୍ରୁତ ଗତି ଆସିବାକୁ ଯାଉଛି। ବର୍ତ୍ତମାନ ଆପଣଙ୍କର ଏପରି କିଛି ସଫଳତାର ସମ୍ମୁଖୀନ ହେବେ ଯାହା ଆପଣଙ୍କ କଳ୍ପନା ବାହାରେ ଥିଲା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଧ୍ୟାନ ଦେଇ ଦେଖନ୍ତୁ, କାରଣ ଏଥିରେ ଥିବା ପ୍ରତ୍ୟେକଟି କଥା ଆପଣଙ୍କ ଆଗାମୀ ଭବିଷ୍ୟତ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। କୁମ୍ଭ ରାଶିର ବ୍ୟକ୍ତିତ୍ୱ ଏବଂ ଲୁଚି ରହିଥିବା କଷ୍ଟ। ଆମେ ଜାଣୁ କୁମ୍ଭ ରାଶି ଏପରି ଏକ ରାଶି ଯାହା ବାହାରୁ ବହୁତ କଠୋର, ଶାନ୍ତ ଏବଂ ମଜବୁତ ଦେଖାଯାଏ, କିନ୍ତୁ ଭିତରେ ଆପଣଙ୍କର ଏକ ଅତ୍ୟନ୍ତ କୋମଳ ତଥା ସ୍ପର୍ଶକାତର ହୃଦୟ ଥାଏ। ଆପଣ ସବୁବେଳେ ଚାହାନ୍ତି ଯେ କେହି ଜଣେ ଆପଣଙ୍କ ଭିତରକୁ ଝାଙ୍କି ଦେଖୁ, ଆପଣଙ୍କ ବିନା କହିବାରେ ଆପଣଙ୍କ ଦୁଃଖ କଷ୍ଟକୁ ପଚାରି ବୁଝୁ। କିନ୍ତୁ ବାସ୍ତବରେ ଏପରି ହୁଏ ନାହିଁ। ଆପଣଙ୍କର ନିଜର ଲୋକ ହୁଅନ୍ତୁ କିମ୍ବା ଆପଣଙ୍କୁ ଭଲ ପାଉଥିବା ଲୋକ ହୁଅନ୍ତୁ, ସେମାନେ କେବଳ ଆପଣଙ୍କୁ ବାହାରୁ ହସୁଥିବାର, ଛାତି ଫୁଲାଇ ଛିଡ଼ା ହୋଇଥିବାର ଦେଖନ୍ତି। ସେମାନଙ୍କୁ ଲାଗେ ଯେ ଆପଣ ନିଜ ଜୀବନରେ ସମ୍ପୂର୍ଣ୍ଣ ସୁଖୀ ଏବଂ ସ୍ଥିର ଅଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କ ଭିତରେ କେତେ ଯେ ଯନ୍ତ୍ରଣାର ତୋଫାନ ଉଠିଛି, ତାହା କେବଳ ଆପଣ ହିଁ ଜାଣନ୍ତି। ପିଲାଦିନରୁ ହିଁ କୁମ୍ଭ ରାଶିର ଲୋକଙ୍କୁ ବଡ଼ ବଡ଼ ଦାୟିତ୍ୱ ଉଠାଇବାକୁ ପଡ଼ିଥାଏ। ଘର ପରିବାରର ଚିନ୍ତା ସେମାନଙ୍କୁ ନିଜ ପିଲାଦିନକୁ ଠିକ୍ ଭାବରେ ଖେଳି ବୁଲି ଉପଭୋଗ କରିବାକୁ ମଧ୍ୟ ଦେଇନଥାଏ। ଗତ 6 ମାସ ମଧ୍ୟରେ ଆପଣ କ'ଣ କରିଛନ୍ତି ଟିକେ ମନେ ପକାନ୍ତୁ। ଆପଣ ନିଜ ଦୁଃଖକୁ କେବଳ ନିଜ ଭିତରେ ଲୁଚାଇ ରଖିଛନ୍ତି। ଋଣର ବୋଝ, ଘରର ପରିସ୍ଥିତି, ଚାକିରି ତଥା ବ୍ୟବସାୟର ଚିନ୍ତା ଆପଣ କାହାକୁ କହିନାହାନ୍ତି। ଆପଣ ଏତେ ଦୃଢ଼ ମଣିଷ ଯେ ନିଜର କଷ୍ଟ କାହାକୁ କାନକୁ କାନ ଖବର ହେବାକୁ ଦିଅନ୍ତି ନାହିଁ। ଆପଣ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ନିଜେ କେବେ କାହାକୁ ହାତ ପାତି ସାହାଯ୍ୟ ମାଗନ୍ତି ନାହିଁ। ଦର୍ଶକ ବନ୍ଧୁ, ଜୀବନର ଏହି କଠିନ ସମୟରେ ଆମେ ଆପଣଙ୍କୁ ଏକା ଛାଡ଼ିବୁ ନାହିଁ। ଆପଣଙ୍କୁ ସଠିକ୍ ମାର୍ଗଦର୍ଶନ ଦେବା ପାଇଁ ଏବଂ ଗ୍ରହମାନଙ୍କର ସଠିକ୍ ସ୍ଥିତି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଦିନରାତି ପରିଶ୍ରମ କରୁଛୁ। ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗୁଥାଏ ଏବଂ ଆପଣ ଅନୁଭବ କରୁଛନ୍ତି ଯେ ଏହି କଥା ଗୁଡ଼ିକ ଆପଣଙ୍କ ଜୀବନ ସହ ମେଳ ଖାଉଛି, ତେବେ ବର୍ତ୍ତମାନ ହିଁ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ପରିବାରର ଏକ ଅଂଶ ହୋଇଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ସିଲେକ୍ଟ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆମର କୌଣସି ବି ଜରୁରୀ ଭିଡ଼ିଓ ଆପଣଙ୍କ ଠାରୁ ମିସ୍ ହେବ ନାହିଁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ନିଜର ଶ୍ରଦ୍ଧା ସହ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏମିତି ହଜାରେ ଭିଡ଼ିଓ ତିଆରି କରିବାକୁ ପ୍ରେରଣା ଦେବ। ବର୍ତ୍ତମାନ ଆସନ୍ତୁ ଜାଣିବା କାହିଁକି ଆଗାମୀ 10 ଦିନ ଆପଣଙ୍କ ପାଇଁ ଏତେ ଖାସ୍ ହେବାକୁ ଯାଉଛି। ପ୍ରଥମ କାରଣ, ଶୁକ୍ର ଏବଂ କେତୁଙ୍କ ମହାଯୁତି। ଆପଣଙ୍କ କୁଣ୍ଡଳୀରେ ସପ୍ତମ ଭାଗରେ କେତୁଙ୍କ ସହିତ ଶୁକ୍ର ମିଶି ଯାଇଛନ୍ତି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ସମ୍ପର୍କ ଉପରେ ପଡ଼ିବ। ଯେଉଁ ସମ୍ପର୍କ ଥଣ୍ଡା ପଡ଼ିଯାଇଥିଲା ବା ନିରାଶମୟ ହୋଇଯାଇଥିଲା, ତାହା ପୁଣି ଥରେ ଜୀବନ୍ତ ହେବାକୁ ଯାଉଛି। ଏକ ନୂଆ ଉର୍ଜା ଆପଣଙ୍କ ଭିତରେ ପ୍ରବେଶ କରିବ। ପାରିବାରିକ ଜୀବନ ଓ ଦାମ୍ପତ୍ୟ ଜୀବନରେ ଏକ ନୂଆ ମୋଡ଼ ଆସିବ। ଯିଏ ଆପଣଙ୍କୁ ଅଣଦେଖା କରୁଥିଲା, ସେ ଏବେ ଆପଣଙ୍କ ମୂଲ୍ୟ ବୁଝିବାକୁ ଲାଗିବ। ଦ୍ୱିତୀୟ କାରଣ, ବକ୍ରି ବୁଧଙ୍କ ଚମତ୍କାର। ବୁଧ ଗ୍ରହ ବକ୍ରି ହୋଇ ନିଜ ରାଶିରେ ମିଥୁନରେ ପ୍ରବେଶ କରିବେ, ଯାହାକି ଆପଣଙ୍କର ପଞ୍ଚମ ଭାବ, ବୁଦ୍ଧି ଓ ସନ୍ତାନ ଭାବ ଅଟେ। ଯେତେବେଳେ ବୁଧ ନିଜ ରାଶିରେ ବକ୍ରି ହୁଅନ୍ତି, ସେତେବେଳେ ଚମତ୍କାରୀ ଫଳ ମିଳିଥାଏ। ଯଦି କୌଣସି ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିଲା, ବାର୍ତ୍ତାଳାପ ବନ୍ଦ ଥିଲା, ତାହା ପୁଣି ଯୋଡ଼ି ହେବାର ସମ୍ଭାବନା ରହିଛି। ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ ଏବଂ ସବୁଠାରୁ ବଡ଼ କଥା, ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ସରକାରୀ ଚାକିରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କର ବୁଦ୍ଧି ଓ ଏକାଗ୍ରତା ବହୁତ ତୀକ୍ଷ୍ଣ ହେବ। ଆପଣ କରିଥିବା ପରିଶ୍ରମର ସଠିକ୍ ପରିଣାମ ଏବେ ମିଳିବାକୁ ଯାଉଛି। ଖାଲି ଟିକେ ଓଭର ଥିଙ୍କିଂ ଠାରୁ ନିଜକୁ ଦୂରେଇ ରଖନ୍ତୁ। ତୃତୀୟ କାରଣ, ଶନିଦେବଙ୍କ ସାଢ଼େ ସାତିର ଅନ୍ତିମ ଏବଂ ଶୁଭ ପର୍ଯ୍ୟାୟ। ଆପଣମାନେ ବର୍ତ୍ତମାନ ଶନିଦେବଙ୍କ ସାଢ଼େ ସାତିର ଅନ୍ତିମ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ, ପ୍ରଥମ ପର୍ଯ୍ୟାୟ ମଣିଷକୁ ଭାଙ୍ଗିଦିଏ, ବଡ଼ ବଡ଼ ଧୋକା ଦିଏ। ଦ୍ୱିତୀୟ ପର୍ଯ୍ୟାୟରେ ଯାହା କିଛି ମିଳିଥିଲା ତାହା ମଧ୍ୟ ଛଡ଼ାଇ ନିଆଯାଏ। କିନ୍ତୁ ଏହି ତୃତୀୟ ପର୍ଯ୍ୟାୟ ହେଉଛି ଆପଣଙ୍କୁ ଗଢ଼ିବାର ସମୟ।
ଶନିଦେବ ଆପଣଙ୍କ ରାଶିର ସ୍ୱାମୀ, ସେ କେବେ ହେଲେ ନିଜ ଲୋକଙ୍କୁ ହାରିବାକୁ ଦେବେ ନାହିଁ। ଏହି ସମୟ ଆପଣଙ୍କୁ ଏକ ଖାଣ୍ଟି ସୁନା ପରି ତିଆରି କରିବ। ଏବେ ଆପଣଙ୍କ ଜୀବନର ମୂଳଦୁଆ ଏତେ ମଜବୁତ ହେବ ଯେ ଆଗକୁ ଆସୁଥିବା କୌଣସି ଝଡ଼ ଆପଣଙ୍କୁ ହଲାଇ ପାରିବ ନାହିଁ। ସାବଧାନତା ଏବଂ କର୍ମର ଗୁରୁତ୍ୱ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଧନର ମାର୍ଗ ଆପଣଙ୍କ ସଠିକ୍ କର୍ମ ଦ୍ୱାରା ହିଁ ଖୋଲିବ। ବର୍ତ୍ତମାନ ଶନିଦେବ ଆପଣଙ୍କ ଧନ, ପରିବାର ଏବଂ ବାଣୀର ଭାବରେ ବିରାଜମାନ ଅଛନ୍ତି। ନିୟମ କହୁଛି, ଯେଉଁଠି ଶନି ଅଛନ୍ତି ତାହାର କଦର କରନ୍ତୁ। ଟଙ୍କାକୁ ପାଣି ପରି ଖର୍ଚ୍ଚ କରନ୍ତୁ ନାହିଁ, ଅଯଥା ଖର୍ଚ୍ଚରୁ ବଞ୍ଚନ୍ତୁ। ଧନକୁ ସମ୍ମାନ କଲେ ଶନିଦେବ ଆୟର ନୂଆ ପନ୍ଥା ଖୋଲିଦେବେ। ଏଥିପାଇଁ ଏହି ସମୟରେ ଆପଣ ଟିକେ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ପରିବାରର କଦର କରନ୍ତୁ। ବାପା ମା, ସ୍ତ୍ରୀ, ପିଲାମାନଙ୍କୁ ସାଙ୍ଗରେ ନେଇ ଚାଲନ୍ତୁ। ସେମାନଙ୍କର ଅପମାନ କରନ୍ତୁ ନାହିଁ କିମ୍ବା ସେମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ସେମାନଙ୍କର ଆଶୀର୍ବାଦ ତୁମ ଉପରେ ରହିଲେ ତୁମେ ନିଶ୍ଚିତ ଆଗକୁ ବଢ଼ିବ। ଏହା ସହିତ ବାଣୀର କଦର କରନ୍ତୁ। ନିଜ ପାଟିରୁ କେବେ ବି ନକାରାତ୍ମକ କଥା ବାହାର କରନ୍ତୁ ନାହିଁ, ଯେମିତିକି ମୋ ପାଖରେ ପଇସା ନାହିଁ, ମୋ ଜୀବନ କଷ୍ଟ ହୋଇଗଲା, ଏଭଳି କଥା ଆଦୌ ତୁଣ୍ଡରେ ଧରନ୍ତୁ ନାହିଁ। ସର୍ବଦା ଶୁଭ କଥା କୁହନ୍ତୁ। କୁହନ୍ତୁ ଯେ ଭଗବାନଙ୍କର କୃପାରୁ ସବୁକିଛି ଭଲ ଚାଲିଛି। କାରଣ ଆପଣ ଯେଉଁ ଭଲ ଶବ୍ଦ କହିବେ, ଶନିଦେବ ତାହାକୁ ହିଁ ସତ୍ୟରେ ପରିଣତ କରିଦେବେ। ଏବେ ଆସନ୍ତୁ ଜାଣିବା ପାପ ଗ୍ରହଙ୍କ ପ୍ରଭାବ ଖଣ୍ଡନ ପାଇଁ ମହା ଉପାୟ। ବର୍ତ୍ତମାନ ରାହୁ ଲଗ୍ନରେ ଏବଂ କେତୁ ସପ୍ତମ ଭାବରେ ଅଛନ୍ତି। ଯଦି ଆପଣଙ୍କୁ ଲାଗୁଛି ଯେ ଏହି ପାପ ଗ୍ରହମାନେ ବାଧା ସୃଷ୍ଟି କରୁଛନ୍ତି, ତେବେ ଏହାର ସବୁଠାରୁ ଶକ୍ତିଶାଳୀ ଉପାୟ ହେଉଛି ନିଜର କୁଳଦେବୀ ଏବଂ କୁଳଦେବତାଙ୍କର ପୂଜା କରିବା। ସେମାନେ ଆପଣଙ୍କ ବଂଶର ଏବଂ ଆପଣଙ୍କର ରକ୍ଷକ ଅଟନ୍ତି। ପ୍ରତିଦିନ ସେମାନଙ୍କୁ ଧୂପ ଦିଅନ୍ତୁ, ସ୍ମରଣ କରନ୍ତୁ। ଏହାଦ୍ୱାରା ଯେକୌଣସି ପାପ ଗ୍ରହର ପ୍ରଭାବ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବାକୁ କେହି ଅଟକାଇ ପାରିବେ ନାହିଁ। ଆଗାମୀ 10 ଦିନ ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆଳସ୍ୟକୁ ବିଲକୁଲ ପାଖ ମାଡ଼ିବାକୁ ଦିଅନ୍ତୁ ନାହିଁ। ଅଟକିଥିବା କାମଗୁଡ଼ିକୁ ପୁଣି ଥରେ ଆରମ୍ଭ କରନ୍ତୁ। ଶନିଦେବ ନିଶ୍ଚିନ୍ତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ଯଦି ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଛି, ତେବେ ଶେଷରେ ପୁଣି ଥରେ ଅନୁରୋଧ କରୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଶନିଦେବ।